ଦିନ ଦ୍ୱିପହରେ ନିରାକାରପୁର ଥାନା ନାକତଳୁ ସ୍କୁଟି ହେଇଯାଇଛି ଚୋରି। ଆଉ ସିସିଟିଭିରେ ରହିଯାଇଛି ଚୋରି ସମୟର ଭିଜୁଆଲ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅଧୀନ ଥିବା ନିରାକାରପୁର ବେଶ ଜନଗହଳିପୂର୍ଣ୍ଣ ସ୍ଥାନ କାରଣରୁ ନିରାକାରପୁର ବେପାରର ପେଣ୍ଠସ୍ଥଳୀ କୁହାଯାଉଥିବା ବେଳେ, ବିଶେଷ କରି ଶରଣକୁଳରୁ ନିରାକାରପୁର ବାଟ ଦେଇ ପୁରୀକୁ ସଂଯୋଗ କରୁଥିବା ନୂଆ ଜଗନ୍ନାଥ ସଡ଼କରେ ଦିନକୁ ଦିନ ହଜାର ହଜାର ଗାଡ଼ି ଯିବା ଆସିବା କରୁଥିବା ବେଳେ, ଦିନ ଦ୍ୱିପହରେ ନିରାକାରପୁର ଥାନାରୁ ମାତ୍ର 100 ମିଟର ଦୂର ବ୍ୟବଧାନରୁ ନାଲି ଆଉ ଧଳା ରଙ୍ଗ ମିଶା ଏକ ସ୍କୁଟି ଚୋରି ହୋଇଯାଇଥିବା ଗାଡ଼ି ମାଲିକ ନିରାକାରପୁର ବାସିନ୍ଦା ମନୋରଞ୍ଜନ ସାହୁ କହିଛନ୍ତି।
ସବୁଦିନ ପରି ନୀତିଦିନ ପରି ବିଜନେସ୍ ମୋର କରିବାକୁ ଯାଏ, ହୋଲସେଲିଂ ମୁଁ କରେ। ତାପରେ ବିଜନେସ୍ କରିକି ଆସି ସାରିଲା ପରେ ଗାଡ଼ିଟି ମୁଁ ଘର ସାମ୍ନାରେ ରଖିକି ରଖେ।
କେଉଁ ଗାଡ଼ି?
ସ୍କୁଟି ଗାଡ଼ିଟି। ଘର ସାମ୍ନାରେ ରଖେ। ରଖିକିରି ଆସିକିରି ଖାଇ ପିଇକି ରେଷ୍ଟ ଶୋଇପଡ଼େ। ଶୋଇକି ରେଷ୍ଟ ନେଇ ସାରିଲା ପରେ 4ଟା 5ଟା ଆସିକି ଫେରି ଗାଡ଼ି ନେଇକି ଯାଏ ସବୁଦିନ ଭଳି ବେପାରକୁ। ସେଦିନ ଗାଡ଼ି ଥୋଇଛି ତ ଆସିକି ଦେଖିଲା ପରେ ଗାଡ଼ିଟି 5ଟା ପରେ ଗଲା ପରେ ଗାଡ଼ିଟି ନାହିଁ। ନ ସତ୍ତ୍ୱେ ସେଠୁ ଆଶପାଶ ସବୁଆଡ଼େ ଖୋଜାଖୋଜି କଲା ପରେ, ଷ୍ଟେସନରୁ ନେଇକି ସବୁଗୁଡ଼ା ଖୋଜାଖୋଜି କଲା ପରେ ଗାଡ଼ି ନ ମିଳିବା ସତ୍ତ୍ୱେ ପୋଲିସ ଷ୍ଟେସନରେ ମୋର ମୁଁ ଗୋଟେ ଅଭିଯୋଗ ଦେଲି। ଅଭିଯୋଗ ଦେଲା ପରେ ପୋଲିସ ସେଇଦିନ ଫେରି ମୁଁ ଅଭିଯୋଗ ଦେଲା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବା ସତ୍ତ୍ୱେ ହିଁ ମୋର ମୁଁ ରେଳବାଇ ଗେଟ୍ରୁ CC ଫୁଟେଜରୁ ପିଲାଟାର ଫଟୋ, ଗାଡ଼ିଟି ନେଇକି ଯାଉଛି କିଭଳି ଭାବରେ, ତାର ପେନ୍ ଡ୍ରାଇଭ୍ IIC ଦେଇଛି।
ତେବେ ସବୁଦିନ ପରି ଆଜି ମଧ୍ୟ ଘର ଆଗରେ ସ୍କୁଟି ରଖି ଘରେ ବିଶ୍ରାମ ନେଉଥିଲେ। ଆଉ ଏହାକୁ ଜଣେ ଯୁବକ ସବୁ ମାର୍କ କରି ନେଇଯିବା ପରେ ଯାହାକି କ୍ୟାମେରାରେ ଦେଖାଦେଉଛି। ଆଉ ସ୍କୁଟିଟି ସେ ଯୁବକ ଜଣକ ନେଇଯାଉଥିବା ସିସିଟିଭିରେ ଦୃଶ୍ୟ କଏଦ ହୋଇଥିବା ସ୍ପଷ୍ଟ ଜଣାପଡ଼ୁଛି। ଏ ନିରାକାରପୁରରେ କିଛିଦିନ ହେବ ଏମିତି ଛୋଟ ବଡ଼ ତା ସହିତ ମନ୍ଦିର ଭିତରୁ ଚୋରି ହେବା ଘଟଣା ବି ଦେଖିବାକୁ ମିଳିଛି, ଯାହା ଅଞ୍ଚଳବାସୀଙ୍କ ମୁଣ୍ଡବିନ୍ଧା କାରଣ ପାଲଟିଛି। ଏନେଇ ନିରାକାରପୁର ଥାନାରେ ଅଭିଯୋଗ କରିଛନ୍ତି ଗାଡ଼ି ମାଲିକ। ତେଣୁ ଚୋରକୁ ଖୁବ୍ ଶୀଘ୍ର ଧରାଇବା ପାଇଁ ନିରାକାରପୁର ଆଇଆଇସି ସୂଚନା ଦେଇଛନ୍ତି। ନିରାକାରପୁରରୁ ସୁକାଞ୍ଜିତ ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।